ଆପଣଙ୍କୁ ଲାଲା ଲାଲି କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ମୁଁ ଆପଣଙ୍କୁ ଆଜି ଚିନାବାଦାମ ବର୍ଫି କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ଦରକାର। ବାଦାମ ମୁଁ ରୋଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି 500 ଗ୍ରାମ, ଗୁଆ ଘିଅ ଅଳ୍ପ ଗାର୍ନିସ୍ ପାଇଁ, ଚିନି ଗୁଣ୍ଡ 250, ଅଳ୍ପ କ୍ଷୀର। ଆପଣ ଚିନି କମ୍ ବି ନେଇପାରିବେ, ଆଠୁ ଅଧିକ ବି ପାରିବେ। ଆସନ୍ତୁ ଯିବା ଗ୍ୟାସ୍ ପାଖକୁ, ବନେଇବା ବାଦାମ ବର୍ଫି। ବାଦାମ ପକାଇଦେବା। ଚିନି ଗୁଣ୍ଡ ଦେଇଦେବା। ଗୋଟେ ସ୍ପୁନ୍ କ୍ଷୀର ଦେଇଦେବା ଫାଷ୍ଟ। ଆଉ ଗୋଟେ ସ୍ପୁନ୍ କ୍ଷୀର ଦେଇଦେବା। ଗ୍ୟାସଟାକୁ ସ୍ଲୋ କରିଦେବା। ଗୋଟେ ସ୍ପୁନ୍ କ୍ଷୀର ଦେଇଦେବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ଦେଖିବେ, ଅଠାଳିଆ ଅଂଶ ଯେତେବେଳେ ଆସିବ ଆଉ କ୍ଷୀର ଦେବେ ନାହିଁ। ମୁଁ ପୁଣି ଆହୁରି କ୍ଷୀର ଦେଇଦେଲି। ମୁଁ ସମୁଦାୟ 6 ଚାମଚ କ୍ଷୀର ଦେଲି। ଦେଖନ୍ତୁ, ଅଠା ଅଠା କେମିତି ହେଇଗଲା। ଏଇ ଅବସ୍ଥାରେ ଘିଅ ଗୋଟେ ସ୍ପୁନ୍ ଦେଇଦେବେ। ତାପରେ ଗ୍ୟାସଟାକୁ ହାଇ ପ୍ଲେଟ୍ରେ ଟିକେ ଗାର୍ନିସ୍ କରିଦେବା ଘିଅ। ତାପରେ କରିକି ରଖିଥିବା ବାଦାମ ଇଏକୁ ଏଥିରେ ଢାଳିଦେବା। ଆପଣମାନେ ବହୁତ ଲାଇକ୍ ଆଉ ସେୟାର କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ଥଣ୍ଡା ହେଇଗଲେ ତାକୁ ଆମେ କାଟି। ଏବେ ଥଣ୍ଡା ହେଇଗଲାଣି, ଏବେ କାଟିଦେବା। ପ୍ରସ୍ତୁତ ହେଇଗଲା ବାଦାମର ବର୍ଫି। ଆପଣ ଖାଇବେ, ଅନ୍ୟମାନଙ୍କୁ ଖିଲେଇବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।